ମୁଢ଼ି ମିକ୍ସଚର ଖିଆ ହବ। ଯିଏ ଖାଇବ ଆସନ୍ତୁ। ବୋଉଙ୍କର ମୋର ପିଇବୁ ଚା। ବାପା ଟିକେ ପରେ ପିଇବେ। ଏଇଟା ମୋ ବିଲରେ ହେଇଛି ନା? ବାପା ଉପରୁ କାଟିକି ଆଣିଛନ୍ତି। ଏଗୁଡ଼ା ବି ରାଇ କରିଦେଲେ ବି ଛୋଟ ଛୋଟ ଗୋଟେ ଏଇଗୁଡ଼ା ପକେଇଲେ ତ ଭଲ ଲାଗିବ ନା? ଭଲ ଲାଗିବନି? ଟିକେ ମୋଟା ମୋଟା ହେଲେ ଭଲ ଲାଗିବ।
ଅନ୍ୟ ଜିନିଷ କ'ଣ ପଡ଼ିଲେ
ଏଗୁଡ଼ା ପକେଇବାନି, ଭଲ ଲାଗିବନି। ବାପା ସେ କୁନ୍ଦୁରି ନେଇକି ଯିବେ ନା ବିକ୍ରି କରିବାକୁ? ଆଉ ଟିକେ ମିଶେଇକି ଆଣିଦେଲେ ନେଇଯିବେ। ମିଶେଇକି ଆଣିଦେଲେ ନେଇଯିବେ।
ଆରେ ଏତେ କ'ଣ ହବ? ଆଉ ଗୋଟେ ଜିନିଷ ସବୁବେଳେ ଖାଇଲେ ଭଲ ଲାଗିବ?
ନା, ଅଳ୍ପ ଖାଇଲେ ଭଲ, ନହେଲେ ବିରକ୍ତ ଲାଗିବ। ତାପରେ ଜାଣିନାହାନ୍ତି, ଆଜି ତ ପିଠା କହିଲେ କ'ଣ କିଛି ହେଇନି। ତାପରେ ଭଜା କ'ଣ ହେଇଛି ତ ପଚାରିଲେ। କୁନ୍ଦୁରୁ ଇଏ ଭାଜି ଦେଇଥାନ୍ତେ କି ଯୋଉ ଛତିଆ ଦିଟା ଥିଲା ଭାଜିଦେବା ନା? ବାପାଙ୍କୁ ବାଇଗଣ ପୋଡ଼ିକି ଦେଇଦେବି, ଖାଇବେ ପଖାଳ। ଆଜି ଟିକେ ଭଲ ପବନ ହେଉଛି।
ବାପା ନା କାଟି ଆଣୁଛନ୍ତି, ମାନେ ତୋଳିବା ବେଳକୁ କାଟିକି ଆଣୁଛନ୍ତି ବିଲକୁ। ବଡ଼ ବଡ଼ ଗଛ ହେଇଛି, କଣ ସବୁ କାଟି ଆଣୁଛନ୍ତି, ଯୋଉ କଣ ହଉଛି ତାକୁ କାଟି ଆଣୁଛନ୍ତି ସବୁବେଳେ।
ବୋଉ, ଆମର ଏଇ କୋଶଳା ଶାଗ ପକେଇଲେ ହୁଅନ୍ତା ତ? ଏଇନା ବିଞ୍ଚିଲେ ବଢ଼ିଆ, ମାନେ ଯୋଉ ପଟା ଯୋଉ ପକାନ୍ତି।
ଆମର ତ ଶାଗ ଅଛି, ଆଉ କ'ଣ ବିଲ ସେଇଥିରୁ ଗୋଟା ଅଧା ଆଣିଲା ବେଳକୁ କାଲି ତ ମାଇଁ ଏତିକି ଶାଗ ନେଇଛି ତୋଳିକି। ଆରେ ହେଲା।
ଆଜି କରିଥିବେ ନା?
ତୋଳିକି ନେଲା। ମୁଁ କହିଲି ଥରେ କରି ବାଜିନି, ଏଇଟା ବହୁତ ହେଇଯିବ। ମିଶେଇକିରି ବାରିଆଡ଼ୁ ସେ ଯୋଉ ଇଏ ଶାଗ, ଯୋଉ ମଦରଙ୍ଗା, ତାକୁ ବି ନେଇଛି।
ମିଶେଇ କରିବେ।
ମିଶେଇକିରି।